ଚିଫ୍ ଇଞ୍ଜିନିୟର ଆମ ସହିତ ଅଛନ୍ତି ଆନନ୍ଦ ଚନ୍ଦ୍ର ସାହୁ ସାର୍। ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଉପର ମୁଣ୍ଡର ସ୍ଥିତି କ'ଣ ରହିଛି ସାର୍?
ବର୍ତ୍ତମାନ ଏ ଦିନ 12ଟାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 610.37 ଫୁଟ ଏବଂ ପ୍ରାୟ ଆମର ଇନଫ୍ଲୋ ଆସୁଛି 5 ଲକ୍ଷରୁ ଅଧିକ କ୍ୟୁସେକ୍ ଆସୁଛି। ତ ଆମର ପରଦିନ ଯେଉଁ ବର୍ଷା ହେଇଥିଲା ଅପଷ୍ଟ୍ରିମ୍ରେ, ତାର ଫଳରେ ଆମର ଇନଫ୍ଲୋ ବଢ଼ିବାରେ ଲାଗିଛି। କିନ୍ତୁ ଗତକାଲି ଆମର 17-18 ମିଲିମିଟର ବର୍ଷା ହେଇଛି, ତେଣୁ ସେଥିରେ ଆଉ ଅଧିକ ଇନଫ୍ଲୋ ବଢ଼ିବ ନାହିଁ। କିନ୍ତୁ ସେ ଇନଫ୍ଲୋ ଯେଉଁଟା ବଢ଼ିବା ଇନଫ୍ଲୋଟା ଆମର ବିଭିନ୍ନ ସବବେସିନ୍ରୁ ଆସିବାରେ ଲାଗିଛି, ସେଥିପାଇଁ ଆମର ଜଳଭଣ୍ଡାର ଜଳସ୍ତର ବଢ଼ିବାରେ ଲାଗିଛି। କିନ୍ତୁ ଆମ ପାଖରେ ଯଥେଷ୍ଟ ଫ୍ଲଡ୍ ସ୍ପେସ୍ ଥିବାରୁ ଆମେ ତଳମୁଣ୍ଡର ଯେଉଁ ବନ୍ୟା ପରିସ୍ଥିତି ଅଛି ତାର ଦୃଷ୍ଟିକୁ ରଖି ବର୍ତ୍ତମାନ ସୁଦ୍ଧା ଯେଉଁ ଦୁଇଟି ଗେଟ୍ ଖୋଲା ଥିଲା ଆଗରୁ ସେତିକିରେ ରହିଛୁ। ପୁଣି ଅପରାହ୍ନରେ ତାର ଅବସ୍ଥା ଦେଖି ଆମେ କେତେଟା ଗେଟ୍ ଖୋଲିବ ବୋଲି ଆମର ଅଲରେଡ଼ି ଆମର EICWR ପ୍ରେସକୁ ସୂଚନା ଦେଇଛନ୍ତି।
ସାର୍, କେତୋଟି ଗେଟ୍ ଖୋଲାଯିବ ବୋଲି ଅନୁମାନ କରାଯାଉଛି?
ଶୁଣନ୍ତୁ, ଆମେ ତଳମୁଣ୍ଡର ପରିସ୍ଥିତି, ଆମେ କେତେବେଳେ ଖଇରମାଳରେ ପିକ୍ ପହଞ୍ଚିବ ଏବଂ ସେହି ସମୟରେ ମୁଣ୍ଡଳିରେ କ'ଣ ସ୍ଥିତି ଥିବ ତାକୁ ପର୍ଯ୍ୟାଲୋଚନା କରିକି ଆମେ ତାର ନମ୍ବର ଠିକ୍ କରିବୁ।
ସାର୍, ଛତିଶଗଡ଼ ଏବେ ବି ବର୍ଷା ଚାଲିଛି, କ'ଣ ସୂଚନା ଆସୁଛି ସାର୍?
ଛତିଶଗଡ଼ରେ ତ ମେଘ ଅଛି। ଗତକାଲି ତ ମୋଟେ 17-18 ମିଲିମିଟର ବର୍ଷା ହେଇଛି। ଆଜି ସେମିତି ଅତ୍ୟଧିକ ବର୍ଷା ହେବାର ଖବର ଏଯାଏଁ ଆସିନାହିଁ।
ସାର୍, ଗେଟ୍ ଖୋଲିବାର ନିଷ୍ପତ୍ତି କେତେବେଳେ ଜଣାପଡ଼ିବ? କେତୋଟି ଗେଟ୍ ଖୋଲିଯିବ, କେତେ ଡାଉନ୍ କରାଯିବ, ଜଳ ସ୍ତର ଯେଉଁ ରହୁଛି କେତେ ଲେବୁଲକୁ ଅଣାଯିବ ସାର୍?
ଶୁଣନ୍ତୁ, ଆମେ ତଳ ସ୍ତରରେ ଯେଉଁ ଆମର ବନ୍ୟାର ଯେଉଁ ଅବସ୍ଥା ଅଛି ତାକୁ ଲକ୍ଷ୍ୟ ରଖିକରି ଆମେ ନମ୍ବର ଅଫ୍ ଗେଟ୍ ସ୍ଥିର କରିବୁ ଏବଂ କେଉଁ କେଉଁ ସମୟରେ ଖୋଲିବ, ଯେମିତି ତଳ ସ୍ତରରେ ଆଉ ବିଶେଷ ବନ୍ୟା ପରିସ୍ଥିତି ଆସିବ ନାହିଁ, ତାକୁ ଲକ୍ଷ୍ୟ କରିକି ଆମେ ନିଷ୍ପତ୍ତି ନେବୁ।
ସାର୍, କେତେ ଲେବୁଲକୁ ଖସାଯିବ ଜଳସ୍ତର? ଯେହେତୁ 615 ଉପରକୁ ରହିଲାଣି, ତ କେତେ ଲେବୁଲକୁ ଖସାଯିବ ସାର୍?
ନାଇଁ, ଆମେ ଯେତେବେଳେ ତାକୁ ପରିଚାଳନା କରିବୁ, ପୁଣି ଆମେ ଯେତେବେଳେ ସ୍ଥିର ସମୟରେ ଯେମିତି ରୁଲ୍ କର୍ଭକୁ ଆମେ ଫଲୋ କରୁ, ସେଇ ଅନୁସାରେ ଆମେ ତଳକୁ ନେବୁ।
ନିହାତି ପକ୍ଷେ ସିଧାସଳଖ ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ଯୋଜନା ଚାଲିଛି। ମାଷ୍ଟର କଣ୍ଟ୍ରୋଲ ଯେଉଁ ଷ୍ଟେସନ ରହୁଛି, ଆସନ୍ତୁ ଆପଣଙ୍କୁ ଭିତରକୁ ଦେଖେଇବି ଯେ 24 ଆୱାର 7 କର୍ମଚାରୀମାନେ କାମ କରୁଛନ୍ତି। ଯେହେତୁ ବନ୍ୟା ପାଣି 5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କଲାଣି, ବର୍ତ୍ତମାନ ତାକୁ କାମ କରି ଦିନ ରାତି କାମ ଚାଲିଛି। ପ୍ରତ୍ୟେକ ସମୟରେ ଛତିଶଗଡ଼ ପଟୁ ଉପର ପଟୁ କେତେ ପାଣି ଆସୁଛି ତାର ତଥ୍ୟ ସଂଗ୍ରହ କରାଯାଉଛି। ପ୍ରତ୍ୟେକ ମୋମେଣ୍ଟର ତଥ୍ୟ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଉଛି, ଜଳସମ୍ପଦ ବିଭାଗକୁ ଜଣାଇ ଦିଆଯାଉଛି। ଅନ୍ୟପଟେ ତଳମୁଣ୍ଡର ସ୍ଥିତିକୁ ସବୁବେଳେ ନଜରରେ ରଖାଯାଇଛି। ତାପରେ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ କେତୋଟି ଗେଟ୍ ଖୋଲାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସେଭଳି ସୂଚନା ଆସିନାହିଁ ଯେ କେତୋଟି ଗେଟ୍ ଖୋଲାଯିବ। ଯେହେତୁ ତଳମୁଣ୍ଡର ଯେଉଁ ପାଣି ଅଛି ବା ଆପଣ ସେ ପାଣି କେତେ ଜଲ୍ଦି ଡାଉନ୍ ରହିବ ତାକୁ ଆକଳନ କରାଯାଉଛି। ଆପଣଙ୍କର ମୁଣ୍ଡଳିର କଥା କୁହାଯାଉ, ଖଇମାଲର କଥା କୁହାଯାଉ, କେତେ ପାଣି ସେ ଅଞ୍ଚଳରେ ପିକ୍ ଟାଇମ୍ ରହୁଛି, କେତେ ଟାଇମ୍ ପରେ ସେ ଯିବ ସେ ଅଞ୍ଚଳକୁ, ତାକୁ ଆକଳନ କରାଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ ଯେ କେତେ ପାଣି ଡାଉନ୍ ହେଲା ପରେ କେତୋଟି ଗେଟ୍ ଖୋଲାଯିବ, କେତେ ଲେବୁଲକୁ ଆଣିବ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ବନ୍ୟା ପରିଚାଳନା ଯେଉଁ ନିୟମ ରହିଛି ସେ ନିୟମ ଅନୁସାରେ ଏ ଗେଟ୍ ଖୋଲାଯିବ କଥା କୁହାଯାଉଛି। ତ ସେଇ ଅନୁସାରେ ଯଦି ଆମେ ଦେଖିବା, ଅନ୍ୟ ବର୍ଷ ତୁଳନାରେ 606 ଫୁଟ ରୁହେ, 607 ଫୁଟ ରୁହେ, ଏ ବର୍ଷ ଅଧିକ କୋଉଠି ନା କୋଉଠି ବନ୍ୟା ଜଳ ଆସୁଛି, ଯାହାଫଳରେ 615ରୁ ଅଧିକା ଫୁଟ ଜଳସ୍ତର ରହିଲାଣି। ତ ତାକୁ କେତେ ଲେବୁଲକୁ କମାଯିବ ସେଇ ଅନୁସାରେ ଡିସାଇଡ୍ କରାଯିବ କେତୋଟି ଗେଟ୍ ଖୋଲାଯିବ। ଅନ୍ୟପଟେ ଆପଣଙ୍କର ଯେଉଁ ରହୁଛି ମୁଣ୍ଡଳି ରହୁଛି, ଖଇମାଳ ରହୁଛି, ସେଗୁଡ଼ିକ ଷ୍ଟେସନରେ ଏ ବନ୍ୟା ଜଳ ପହଞ୍ଚିଲା ପରେ କେତେ ପିକ୍କୁ ଯିବ, ବନ୍ୟା ଅଧିକରୁ ଅଧିକ ହେବ କି ନାହିଁ ତାକୁ ଆଖି ଆଗରେ ରଖାଯିବ। ଯେହେତୁ ବନ୍ୟା ବର୍ତ୍ତମାନ ଚାଲିଛି, ବନ୍ୟା ସରିଲା ଯେଉଁ ପାଣି ରହିଛି ସେ ପାଣି ଡାଉନ୍ ହେଲା ପରେ, ବନ୍ୟା କମିଲା ପରେ ପରବର୍ତ୍ତୀ ଅବସ୍ଥାରେ ଗେଟ୍ ଖୋଲାଯିବ। କିନ୍ତୁ ଆଜି ହିଁ ଗେଟ୍ ଖୋଲାଯିବ, ଅପରାହ୍ନରେ ଗେଟ୍ ଖୋଲାଯିବ, କିନ୍ତୁ କେତୋଟି ଗେଟ୍ ଖୋଲାଯିବ ବର୍ତ୍ତମାନ ତାକୁ ଧାର୍ଯ୍ୟ କରାଯାଇନି। ସ୍ୱସ୍ତିକା।
ନିହାତି ଭାବରେ ବିଷ୍ଣୁ, କୁହାଯାଇପାରେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ବଡ଼ କଥା ହେଉଛି ଯେ କେତେ ଇନଫ୍ଲୋ ଆଉ ଆଉଟଫ୍ଲୋ ରହୁଛି ତାକୁ ମନିଟର କରାଯାଉଛି, ଯାହା ସିଧାସଳଖ ଚିତ୍ର ଆମେ ଦେଖିପାରୁଥିଲୁ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ଆଲୋଚନା ପାଇଁ।